ବରଯାତ୍ରୀଙ୍କ ଉପରକୁ ମାଡ଼ିଗଲା ଟ୍ରକ୍, 5 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି କିଛି ଅଭାବନୀୟ ଘଟଣା କେନ୍ଦୁଝର ଷଠିଘର ନିକଟରେ ଘଟିଛି। ଏନ୍ଏଚ୍ 20ର ଷଠିଘର ନିକଟରେ ଗତକାଲି ଏହି ଦୁର୍ଘଟଣା ଘଟିଛି। କେନ୍ଦୁଝର ପୁରୁଣା ସହରର କାର୍ତ୍ତିକ ପାତ୍ରଙ୍କ ଝିଅ ବାହାଘର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତଙ୍କ ସହ ହେବାର ଥିଲା। ଏନେଇ ବିଳମ୍ବିତ ରାତିରେ ବରଯାତ୍ରୀ ଆସୁଥିଲେ। ରୋଷଣୀ କରି ଆସୁଥିବା ବେଳେ ବରଯାତ୍ରୀ ଉପରକୁ ମାଡ଼ି ଯାଇଥିଲା ଟ୍ରକ୍, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ରାଜମୁଣ୍ଡା ପାଣିକୋଇଲି ଏନ୍ଏଚ୍ 20 ରାସ୍ତା ଅବରୋଧ କରିଛନ୍ତି। ଅଧାରେ ଅଟକିଲା ବାହାଘର, ଅଭାବନୀୟ ଘଟଣା ଘଟିଛି। ଓଡ଼ିଶାର ପିଛା ଛାଡୁନି ଦୁର୍ଘଟଣା, ଗୋଟିଏ ପରେ ଗୋଟିଏ ବଡ଼ ଦୁର୍ଘଟଣା ଘଟି ଚାଲିଛି। ବରଯାତ୍ରୀ ଉପରକୁ ମାଡ଼ିଯାଇଛି ଟ୍ରକ୍। ଗତକାଲି ରାତିରେ ଦୁର୍ଘଟଣା ଘଟିଛି, 5 ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ। ଷଠିଘର ନିକଟରେ କେନ୍ଦୁଝରରେ ଏଭଳି ଘଟଣା ଘଟିଛି। ଏନ୍ଏଚ୍ 20ର ଷଠିଘର ନିକଟରେ ଗତକାଲି ଦୁର୍ଘଟଣା ଘଟିଛି। କେନ୍ଦୁଝର ପୁରୁଣା ସହରର କାର୍ତ୍ତିକ ପାତ୍ରଙ୍କ ଝିଅର ବାହାଘର ଥିଲା ଏବଂ ବରଯାତ୍ରୀ ଆସୁଥିବା ସମୟରେ ରୋଷଣୀ କରି ଯେତେବେଳେ ବରଯାତ୍ରୀ ଆସୁଥିଲେ, ସେତେବେଳେ ବରଯାତ୍ରୀଙ୍କ ଉପରକୁ ଟ୍ରକ୍ ମାଡ଼ି ଯାଇଥିଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଲୋକେ ରାଜମୁଣ୍ଡା ପାଣିକୋଇଲି ରାସ୍ତାକୁ ଅବରୋଧ କରିଛନ୍ତି। ଏନ୍ଏଚ୍ 20 ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଗତକାଲି ଦୁର୍ଘଟଣା ପରେ ଅଧାରେ ଅଟକିଛି ବାହାଘର। ରୋଷଣୀ କରି ଯାଉଥିବା ବେଳେ ବରଯାତ୍ରୀଙ୍କ ଉପରକୁ ଟ୍ରକ୍ ମାଡ଼ିଗଲା ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। 7 ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦୁଝରରେ ଭର୍ତ୍ତି ହୋଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। କେନ୍ଦୁଝର ଷଠିଘର ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ରାଜ୍ୟରେ ଘଟିଛି, ଯାହା ଚିନ୍ତାଜନକ। ପ୍ରଣୟ ପାଣି ଆମ ସହ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଣୟ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଯେ ରୋଷଣୀ କରି ଯାଉଥିବା ବେଳେ ବରଯାତ୍ରୀ ଉପରେ କେମିତି ଟ୍ରକଟି ମାଡ଼ିଗଲା ଏବଂ 9 ଜଣ ଗୁରୁତର ହୋଇଛନ୍ତି ବର୍ତ୍ତମାନ ଯାହା ଖବର ଆସିଛି ଏବଂ 3 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ବର୍ତ୍ତମାନ କଣ?
ସୁପ୍ରିୟା, ନିଶ୍ଚିତ ରୂପରେ ବଡ ଦୁଃଖଦ ଘଟଣା। ଦିଗପହଣ୍ଡି ପରେ ଆଜି କେନ୍ଦୁଝରରେ ଯୋଉ ଘଟଣା, କାଲି ବିଳମ୍ବିତ ରାତିରେ, ରାତି ପାଖାପାଖି 2ଟାରେ ଏଇ ଘଟଣା ଘଟିଛି। ଯେତେବେଳେ ବରଯାତ୍ରୀ ଆଉ 5 କଦମ ଆସିଥିଲେ, ବର ପହଞ୍ଚିଥାନ୍ତା କନ୍ୟା ଘରେ, ମଙ୍ଗୁଳା କନ୍ୟା ବେଦୀରେ ବସିଥିଲା ଏବଂ ବର ଆଉ 5 କଦମ ପରେ ପହଞ୍ଚିଥାନ୍ତା, କିନ୍ତୁ ସେଇ ସମୟରେ ଘଟିଲା ଦୁଃଖଦ ଘଟଣା। ଏକ ଟ୍ରକ୍ ଦ୍ରୁତ ଗତିରେ ମାଡି ଆସିଲା ଏବଂ ଯୋଉ ବରଯାତ୍ରୀ ନାଚି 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 ଆସି ପହଞ୍ଚୁଥାନ୍ତେ ଝିଅ ଘର ପାଖରେ, ସେଇ ସମୟରେ ଏଇ ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ 5 ଜଣ ମୃତ୍ୟୁବରଣ କରିଥିଲେ ଏବଂ 9 ଜଣ ଗୁରୁତର ହୋଇଛନ୍ତି। ସେ 9 ଜଣ ଭିତରୁ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଇ ଯୋଉ 5 ଜଣ ମୃତ୍ୟୁବରଣ କରିଛନ୍ତି, ସେଥିରୁ କନ୍ୟା ପକ୍ଷରୁ 3 ଜଣ ଏବଂ ପୁଅ ପକ୍ଷରୁ 2 ଜଣ, ଏମିତି 5 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ଲୋକମାନଙ୍କର ଆଗରୁ ବି ଦାବି ରହିଥିଲା, କିନ୍ତୁ ଏଇ ଗାଁଟି ଏନ୍ଏଚ୍ କୁ ଲାଗିକି ଅଛି, ଏନ୍ଏଚ୍ 20କୁ ଲାଗିକି ଅଛି। ତେଣୁ ସେମାନେ ଆଗରୁ ବି ଦାବି କରିଥିଲେ ଯେ ଏଇ ଅଞ୍ଚଳରେ ଫ୍ଲାଇଓଭର ହଉ, କାହିଁକିନା ରାସ୍ତା ଏତେ ନ୍ୟାରୋ ଏଇଠି ଅଛି ଯୋଉଠିକି ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ହେବା ଠାରୁ ବର୍ତ୍ତମାନ ଯାଏଁ ପାଖାପାଖି 50ଟି ଜୀବନ ଏଠି ଯାଇସାରିଛି। ତେଣୁ ଲୋକଙ୍କର ଦାବି ଅଛି ଫ୍ଲାଇଓଭର ହଉ। ଆଉ ଆଜି ସେମାନେ ଯୋଉ ଏନ୍ଏଚ୍ 20କୁ ଅବରୋଧ କରିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହବ ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି। ସୁପ୍ରିୟା,
ଏ ବେପରୁଆ ଗାଡ଼ି ଚାଳନାର କୁପରିଣାମ ଏବଂ 5 ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ପୋଲିସ କଣ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଲାଣି?
ହଁ ସୁପ୍ରିୟା, ଆମେ ଯାହା ଏଇଠି ପଚାରି ବୁଝୁଥିଲୁ ଯେ ସେଇ ଯୋଉ ଟ୍ରକଟି କିଛି ବାଟ ପୂର୍ବରୁ ଗୋଟିଏ ଗାଡିକୁ ଧକ୍କା ଦେଇଥିଲା ଏବଂ ଯେତେବେଳେ ସେଇ ଗାଡି ଟ୍ରକଟିକୁ ସେଠି ସ୍ଥାନୀୟ ଲୋକମାନେ ତାକୁ ପିଛା କରିଥିଲେ, ସେ ସେଠୁ ଦ୍ରୁତ ଗତିରେ ଆସିଥିଲା ଏବଂ ଏଇ ଘଟଣା ଘଟିବା ପରେ ଏଠାରୁ 3 କିଲୋମିଟର ପରେ ଧ୍ରୁପଦା ଯୋଉ ଗାଁ ଅଛି ସେଠି ଗୋଟେ ବୋଲେରୋକୁ ଧକ୍କା ଦେଇଥିଲା ଏବଂ ସେଠୁ ଯାଇ ଟୋଲଗେଟ୍ ପାଖାପାଖିରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧକ୍କା ଦେଇ ଟ୍ରକଟି ରହିଛି, ଯାହାକୁ ପୋଲିସ ଜବତ କରିଛି ବର୍ତ୍ତମାନ। ଆଉ ପୋଲିସ ଆସିକି ଏଠି ଯୋଉ ବୁଝାସୁଝା କରୁଛି, ଯୋଉ ଏନ୍ଏଚ୍ ଅବରୋଧ ହେଇଛି ସେ ଗାଡିକୁ ବର୍ତ୍ତମାନ ଡାଇଭର୍ଟ କରିକି ଏନ୍ଏଚ୍ କୁ କେମିତି ଖାଲି କରିବ ସେଥିପାଇଁ ଲାଗିଛି। ଲୋକଙ୍କ ସାଙ୍ଗେ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ମାନିବାକୁ ନାରାଜ, କାରଣ ସେମାନେ ବାରମ୍ବାର କହିଛନ୍ତି ଏଇ ଯୋଉ ଦୁର୍ଘଟଣା ଘଟୁଛି ଆକୁ ବନ୍ଦ କରାଯାଇପାରିବ କେବଳ ଫ୍ଲାଇଓଭର ହେଲେ ଯାଇକି ହେଇପାରିବ। କିନ୍ତୁ ପ୍ରଶାସନ ଯେହେତୁ ମାନୁନାହିଁ, ଏନ୍ଏଚ୍ ବିଭାଗ ମାନି ନାହିଁ, ସେଥିପାଇଁ ସେମାନେ ତାଙ୍କ ଦାବିରେ ଅଟଳ ଅଛନ୍ତି।
ପ୍ରଣୟ, ଟ୍ରକର ଡ୍ରାଇଭରକୁ ପୋଲିସ ଧରିଲାଣି କି?
ନାଇଁ, ଟ୍ରକ୍ ଯୋଉ ରାତିରେ ଯେତେବେଳେ ଏଇଠି ଧକ୍କା ଦେଇକି ଯାଇଥିଲା, ସେ ଟୋଲଗେଟ୍ ପାଖରେ ଯେତେବେଳେ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇ ଡ୍ରାଇଭର ଫେରାର ହେଇଯାଇଛି। ଯାହା ଜଣା ପଡିଛି ଗାଡିଟି ଯୋଡା ଅଞ୍ଚଳର। ତେଣୁ ବର୍ତ୍ତମାନ ପୋଲିସ ତାକୁ ଡ୍ରାଇଭରକୁ ଖୋଜୁଛି ଏବଂ ମାଲିକକୁ ଖୋଜାଖୋଜି କରୁଛି। ଯେତେବେଳେ ଡ୍ରାଇଭର ମିଳିଲା ପରେ ତାକୁ ଗିରଫ କରାଯିବ ନିଶ୍ଚିତ ରୂପରେ, କିନ୍ତୁ ବର୍ତ୍ତମାନ ଯାଏ ଡ୍ରାଇଭର ଫେରାର ଅଛି।
ଧନ୍ୟବାଦ ପ୍ରଣୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। NH 20 ଅବରୋଧ କରାଯାଇଛି। ବାରମ୍ବାର ଫ୍ଲାଏଓଭର ପାଇଁ ସେମାନେ ଦାବି କରୁଥିଲେ। ଅଣଓସରିଆ ରାସ୍ତା ଏବଂ ବେପରୁଆ ଗାଡ଼ି ଚାଳନା, ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି ସେଠାରେ। ସେପଟେ ଗଜପତି ଚମ୍ପାଘାଟିରେ ଦୁର୍ଘଟଣା। ଆରୁ ଉଦୟଗିରି ଚମ୍ପାଘାଟିରେ ବାରମ୍ବାର ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଫଳରେ ଦୁର୍ଘଟଣା ଘଟି 15 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ 7 ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିକଟସ୍ଥ ଲୁବୁରସିଂ ଗାଁରୁ କାମ ସାରି ପିକଅପ୍ ଭ୍ୟାନ୍ରେ ଫେରୁଥିଲେ ଶ୍ରମିକମାନେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ମିହିର ଜତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମିହିର, ଏ ଦୁର୍ଘଟଣା କେମିତି ଘଟିଛି, କେତେବେଳେ ଘଟିଛି, ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି?
ହଁ, ଦେଖନ୍ତୁ ସୁପ୍ରିୟା, ଗତକାଲି ପ୍ରାୟ ରାତି 8:30ରୁ 9ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଯୋଉ ଗଜପତି ଜିଲ୍ଲା ଆରୁଦିଗି ଥାନା ଅନ୍ତର୍ଗତ ଯୋଉ ଚମ୍ପା ଘାଟିରେ ପ୍ରାୟ ଯୋଉ 15ରୁ 20 ଫୁଟ ତଳକୁ ଯୋଉ ଶ୍ରମିକମାନେ ଯୋଉ ପିକଅପ୍ ଭ୍ୟାନରେ ଆସୁଥିଲେ, ସେମାନେ ଲୁବୁସିଂ ଗାଁରୁ ସେମାନେ ପୁରୁଣା ପାଣି ଏବଂ ଡେଙ୍ଗାସ୍ତ ଅଞ୍ଚଳକୁ ସେମାନେ ଫେରିଥାନ୍ତେ। କିନ୍ତୁ ଦୁର୍ଘଟଣା ଘଟିଲା ସେଇ ଯୋଉ ଚମ୍ପା ଘାଟିରେ ପ୍ରାୟ 15ରୁ 20 ଫୁଟ ତଳକୁ ଖସି ପଡିଛି। ଫଳରେ ପ୍ରାୟ 15 ଜଣ ଶ୍ରମିକ ଯୋଉମାନେ ଯାତ୍ରା କରୁଥିଲେ ସେମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ଯୋଉ ଆରୁଦିଗିରି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଆରୁଦିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେମାନଙ୍କୁ ଭର୍ତ୍ତି କରିଥିଲେ ଏବଂ ଯୋଉ 15 ଜଣଙ୍କ ମଧ୍ୟରୁ 8 ଜଣଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିଲା ଏବଂ ରାତି ପ୍ରାୟ ବିଳମ୍ବିତ ରାତିରେ 11ଟା 11:30 ସମୟରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ଏଇ ସମସ୍ତ ଯୋଉ ଶ୍ରମିକମାନେ ଯୋଉ ପୁରୁଣା ପାଣି ଏବଂ ଗଞ୍ଜାମ ଜିଲ୍ଲା ଡେଙ୍ଗାସ୍ତ ଅଞ୍ଚଳ ବୋଲି ଜଣାପଡିଛି, ସେମାନେ ଯୋଉ ଆରୁଦିଗିରି ଅନ୍ତର୍ଗତ ଲୁବୁରସିଂ ଗାଁକୁ ଗତକାଲି ଏକ ଘରର କୋଠା ନିର୍ମାଣ ଯୋଉ ଛାତ କାମ ପକେଇବା ପାଇଁ, ଛାତ ପକେଇବା ପାଇଁ ସେମାନେ ଯାଇଥିଲେ ଏବଂ ଯାଇ ସେମାନେ ସେଇ ପିକଅପ୍ ଭ୍ୟାନରେ ସେମାନେ ଯୋଉ ମାଲବାହୀ ବୋଝେଇ ଯୋଉ ଡାଲାରେ ସେମାନେ ବସି ସେମାନେ ଫେରୁଥିଲେ। ତେବେ ଯାହା ସୂଚନା ରହିଛି, ଯୋଉ ଆରୁଦିଗିରି ଥାନା ଅଧିକାରୀ ଯୋଉ ପ୍ରଶାନ୍ତ କୁମାର ମଲ୍ଲିକ ସେ ସୂଚନା ଦେଇଛନ୍ତି ଯେ ଯୋଉ ଡ୍ରାଇଭର ଜଣକ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ। ମଦ୍ୟପାନ ଯୋଗୁଁ ଭାରସାମ୍ୟ ହରାଇ ଯୋଉ ପିକଅପ୍ ଭ୍ୟାନଟି ପ୍ରାୟ 15ରୁ 20 ଫୁଟ ତଳକୁ ଖସି ପଡିଛି। ବର୍ତ୍ତମାନ 8 ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ 7 ଜଣ ଯୋଉମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଆରୁଦିଗିରି ମେଡିକାଲରେ ସେମାନଙ୍କୁ ଚିକିତ୍ସା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଡାକ୍ତର ମଧ୍ୟ ସୂଚନା ଦଉଥିଲେ। ତେବେ କହିବାକୁ ଚାହେଁ ଯେ ଯୋଉ ଚମ୍ପା ଘାଟିରେ ବାରମ୍ବାର ଆଗରୁ ମଧ୍ୟ ଦୁର୍ଘଟଣା ଘଟିଛି। ତେବେ ସେଇ ଯୋଉ ଅଞ୍ଚଳ ରହିଛି, ଆଗରୁ ଅନେକ ଜଣଙ୍କ ଜୀବନହାନି ଘଟିଛି, ଅନେକ ଆହତ ମଧ୍ୟ ହେଇଛନ୍ତି। ଚମ୍ପାଘାଟି ଆରୁଦିଗିରି ର ଏକ ବଡ ଘାଟି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ ଏବଂ ଘଟଣାସ୍ଥଳରେ ଆରୁଦିଗିରି ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ତା ସହିତ ଯୋଉ ଗଜପତି ଜିଲ୍ଲା ସଭାପତି ଯିଏକି ଅଛନ୍ତି ଜଗବନ୍ଧୁ ଦାସ ମଧ୍ୟ ସେ ମେଡିକାଲରେ ପହଞ୍ଚିଥିଲେ ଏବଂ ଯୋଉ ଆହତ ମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ 8 ଜଣଙ୍କ ମଧ୍ୟରୁ ସେମାନେ ଗୁରୁତର ଅଛନ୍ତି, ଏମକେସିଜି ମେଡିକାଲରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୁପ୍ରିୟା।
ଧନ୍ୟବାଦ ଅଧିକ ସୂଚନା ପାଇଁ ମିହିର ଜତି ଆମ ପ୍ରତିନିଧି ଦୁର୍ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।